ଗୁଣୀ ଲୋକଙ୍କୁ ଆଦର କରିବାରେ ଓ ସମ୍ମାନ ଦେଖାଇବାରେ ଯେଉଁ ଆନନ୍ଦ, ସେ ଆନନ୍ଦ ଅନ୍ୟ କେଉଁଠାରେ ମିଳେ ନାହିଁ। ଗୋଟିଏ ପଥ ବା ରାସ୍ତାରେ ଯିବାକୁ ତୁମକୁ କେହି ମନା କରିପାରିବେ ନାହିଁ କି ବାଧା ଦେଇପାରିବେ ନାହିଁ। ତାହା ହେଉଛି ଭଗବତ ପ୍ରାପ୍ତିର ପଥ। ଗୋଟିଏ ଦୁର୍ଦ୍ଦଶା ଭିତରେ 100 ସୌଭାଗ୍ୟ ହୁଏତ ଲୁଚି ରହିଛି, ତେଣୁ ନିରାଶା ହେବାର ନାହିଁ। ଗୋଟିଏ କର୍ତ୍ତବ୍ୟର ପୁରସ୍କାର ହେଲା ଆଉ ଗୋଟିଏ କର୍ତ୍ତବ୍ୟ ସମ୍ପାଦନ ପାଇଁ ଶକ୍ତି ଆହରଣ। ଗଛରେ ଯଦି ବସନ୍ତ ଆରମ୍ଭରେ ବଉଳ ଧରିନାହିଁ, ଗ୍ରୀଷ୍ମ ଶେଷ ବେଳକୁ ଆମ୍ବ ପାଚିବ ବୋଲି ଆଶା ରଖିବା ବୃଥା। ଗୁଡ଼ାଏ ବୟସ ହୋଇଗଲେ ଲୋକ ସାଧୁ ବା ପଣ୍ଡିତ ହୋଇଯାଏ, ଏଭଳି କିଛି କଥା ନାହିଁ। ସେ କେବଳ ବୟସରେ ବୁଢ଼ା ହୋଇଥାଏ। ଗୋଟିଏ ଉପାଦେୟ ପୁସ୍ତକ ପ୍ରକୃତରେ ଅଜୟ, ତାକୁ ଈର୍ଷା ବା ନିର୍ବୋଧତା କେବେ ହେଲେ ଧ୍ୱଂସ କରିପାରେ ନାହିଁ। ଗୋଟିଏ ମାରାତ୍ମକ ମିଥ୍ୟା କହି ଜଣେ ଯଦି ତାକୁ ସତ୍ୟ ବୋଲି ପ୍ରମାଣିତ କରିଦେଇ ପାରିଲା, ତେବେ ସିଏ ହିଁ ସବୁଠାରୁ ଭଳି ବିପଜ୍ଜନକ ଲୋକ। ଗୋଟିଏ ନୀତିକୁ କାର୍ଯ୍ୟକାରୀ କରିବାରେ ଯଦି କୌଣସି ପରିକଳ୍ପନା ନାହିଁ, ତେବେ ସେ ନୀତି ବୟାନ କରିବାର କୌଣସି ଅର୍ଥ ନାହିଁ। ଘୋର ସଙ୍କଟ ସମୟରେ ସାହସ ଠାରୁ ବଳି ବଡ଼ ସହାୟକ ବନ୍ଧୁ ଆଉ କେହି ନାହିଁ। ଘୋର ଦୁଃଖ ବେଳେ କେହି ଯଦି ମନୁଷ୍ୟକୁ ସାନ୍ତ୍ୱନା ଦେଇପାରିବ, ତାହା ହେଉଛି ଭଗବତ ବିଶ୍ୱାସ।